ରାଇରଂଗପୁର ବନଖଣ୍ଡ ଆନୁକୂଲ୍ୟରେ 68ତମ ବନ୍ୟପ୍ରାଣୀ ଜୀବନ ସପ୍ତାହ ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ପାଳିତ ହୋଇଯାଇଛି। ଏଥିରେ ସହକାରୀ ବନ ସଂରକ୍ଷକ ବୈଦ୍ୟନାଥ ମାଝୀ, ବନାଞ୍ଚଳ ଅଧିକାରୀ ଅବତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ୍ତ କବି, ବନପାଳ ବିପିନ ଚନ୍ଦ୍ର ବେହେରା, ସଞ୍ଜୟ ପ୍ରସାଦ ବେହେରା, କାଶୀନାଥ ହାସଦା, ବନରକ୍ଷୀ ପରମାନନ୍ଦ ମହାନ୍ତ, ରାମଦାସ ମାଝୀ, ଯଶବନ୍ତ ମହାକୁଡ଼, ରଞ୍ଜିତା ମହାନ୍ତ, କାନାରା କିସ୍କୁ, ପଦ୍ମାବତୀ ମହାନ୍ତ, ଆଲୋକ ସେଠୀ, ସଞ୍ଜୁଲତା ମହାନ୍ତ, ଜସ୍ମିମଣି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବନ୍ୟପ୍ରାଣୀମାନଙ୍କୁ କିପରି ସୁରକ୍ଷିତ କରାଯାଇପାରିବ, ସେ ବିଷୟରେ ମଞ୍ଚାସୀନ ଅତିଥିଗଣ ମତ ପ୍ରଦାନ କରିଥିଲେ। ଲିଟିଲ ପାୱାର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। କିଭଳି ବନ୍ୟ ଜୀବଜନ୍ତୁଙ୍କୁ ରକ୍ଷା କରାଯାଇପାରିବ, ଅତିଥିଗଣ ସୂଚନା ଦେବା ସହ ଅଧିକ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଜଙ୍ଗଲ ହେଉଛି ବନ୍ୟପ୍ରାଣୀମାନଙ୍କର ସମ୍ପଦ। ତେଣୁ ଜଙ୍ଗଲ ସୁରକ୍ଷିତ ରହିଲେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ। ଆମ୍ଭେମାନେ ମଧ୍ୟ ସଚେତନ ରହିଲେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ। ପୂର୍ବ ଦିନରେ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ବନ୍ୟପ୍ରାଣୀ ଗାଁ ଆଡ଼କୁ ମାଡ଼ି ଯାଉଥିଲେ। ଏଣୁ ବନ୍ୟ ବିଭାଗ ଏଥିପ୍ରତି ସଚେତନ ରହିବା ସହିତ ଲୋକେ ମଧ୍ୟ ଆନ୍ତରିକତା ଭାବେ ସୁରକ୍ଷା କରିବା ପାଇଁ ମନ ଭିତରେ ଆଶା ପୋଷଣ କରିବା ଉଚିତ।
ଛୋଟ ଛୋଟ ଯେଉଁ ପୋକ ହେଲେ ଏମାନେ ଯଦି
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।